ନୀଳାଚଳ ସ୍ପୋର୍ଟସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ ଆସନ୍ତା ଡିସେମ୍ବର 4ରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଟେନିସ୍ ରେଜିଷ୍ଟ୍ରି ୟୁଏସ୍ଏ, ଅଖିଳ ଭାରତୀୟ ଟେନିସ୍ ସଂଘ ଏବଂ ଓଡ଼ିଶା ଟେନିସ୍ ସଂଘ ଏହି ଲିଗ୍କୁ ସହାୟତା ପ୍ରଦାନ କରୁଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରେସ୍ କ୍ଲବଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଟିପିଏଲ୍ର ଟ୍ରଫି ଉନ୍ମୋଚିତ କରାଯାଇଥିଲା ଏବଂ ଶ୍ରୀ ସୁମିତ ନାଗଲ, ପୂର୍ବତନ ୱିମ୍ବଲଡନ ଜୁନିୟର ବିଜେତା ତଥା ଗ୍ରାଣ୍ଡ ସ୍ଲାମ୍ ଖେଳାଳି ଓ ଲୋକପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ 2019ର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଅକ୍ଷୟ ପରିଜା ଓ ଓଡ଼ିଆ ସିନେମା ନିର୍ମାତା ଶ୍ରୀ ଦିଲ୍ଲୀପ ମହାନ୍ତି, ପରିଚାଳନା ଟ୍ରଷ୍ଟି, ନୀଳାଚଳ ସ୍ପୋର୍ଟସ ଫାଉଣ୍ଡେସନ ଏବଂ ବିଭିନ୍ନ ଦଳର ଖେଳାଳିମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ଲିଗ୍ର ଆଠଟି ଦଳ ଭାଗ ନେଉଛନ୍ତି। ପ୍ରତି ଦଳରେ ଚାରି ଜଣ ଖେଳାଳି ଅଛନ୍ତି ଏବଂ ସମୁଦାୟ ଆଠଟି ଦଳରେ 32 ଜଣ ଅନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟସ୍ତରୀୟ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଚଳିତ ସଂସ୍କରଣର ଆଠଟି ଦଳ ହେଲା ଭଦ୍ରକ ଭିକ୍ଟରସ୍, ଭୁବନେଶ୍ୱର ୱାରିୟରସ୍, କ୍ୟାପିଟାଲ କିଙ୍ଗସ୍, କଟକ କନକର୍ଡସ୍, କେନ୍ଦ୍ରାପଡ଼ା କଣ୍ଟେଣ୍ଡର୍ସ, କେଜିଆଇ ଯାଜପୁର ସୁଟର୍ସ, କିଟ୍ କିଲର ବିଜ୍, ପାରୁଲ ପେନ୍ସନିକ୍ ପୁରୀ ୱେଭର୍ସ। ଏଥିରେ ଏଟିପି, ଡବ୍ଲ୍ୟୁଟିଏ, ଆଇଟିଏଫ୍ ଏବଂ ଏଆଇଟିଏ ର ବହୁ ଅଭିଜ୍ଞ ଖେଳାଳି ଭାଗ ନେବେ।
ଭିତରେ ବୋମ୍ ପଶିଗଲା।
ଓଡ଼ିଶା ପ୍ଲେୟର ଖେଳିବେ। ଏଥର ଆମର ଜୁନିୟର୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା under 10, 12, 14 boys and girls 14। ସେମାନେ ଟୋଟାଲ ଖାଲି ଓଡ଼ିଶାର ସେମାନେ ଅଛନ୍ତି, ବାହାରୁ ଆମେ ପ୍ଲେୟର୍ସ ଆଣୁନାହାନ୍ତି, ଆମେ ତାଙ୍କୁ ଓଡ଼ିଶା ପ୍ଲେୟର। ଆଉ ସିନିୟର୍ସରେ ଏଥର ଆମର ଚାରି ଜଣ ଓଡ଼ିଶା ପ୍ଲେୟର ରହୁଛନ୍ତି।
ହେଲା, ଆଠ ଭିତରେ ମାରୁଛନ୍ତି ନା?
ଛଅ ଜଣ ଓଡ଼ିଶା ପ୍ଲେୟର, ଆଉ ଓମେନ୍ସରେ ଆମର ଚାରି ଜଣ ରହୁଛନ୍ତି।
ଏଟା ସୁନ୍ଦର ଲାଗିଲା।
ଆଉ ଏଥର ଆମର କରେଣ୍ଟ ନ୍ୟାସନାଲ ଚାମ୍ପିୟନ ଲକି ପୁନାଚା, ମୋହିତ ମୟୂର, ଇଶାନ।
ହାଇଟ୍।
ପ୍ରାଇସ୍ ମନି ଏଥିରେ ଆମର ୱିନର ଅଛି 2 ଲାଖ ରୁପିସ୍। ଆମେ ସେମ୍ ରଖିଛୁ, ଲାଷ୍ଟ ଇୟର ଯେଉଁ ଥିଲା, ଆମେ ପ୍ଲେୟର୍ସ ମାନେ।
ଚିନ୍ମୟ ପ୍ରଧାନ ଅଛନ୍ତି।
ହଁ, ସେମାନେ ସବୁ ଖେଳୁଛନ୍ତି, ସେମାନେ ସବୁ ଖେଳୁଛନ୍ତି, କିନ୍ତୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ କି ମାନେ ଯେଉଁ ଆମେ ଜୁନିୟର ପ୍ଲେୟର ଖେଳୁଛୁ, ସେଇ ଲେଭେଲରେ ସେମାନେ ଆସିନାହାନ୍ତି। ତାଙ୍କ ସାଙ୍ଗେ ପରଫେକ୍ଟ ଖେଳିପାରିବେ, ସେଇ ଲେଭେଲ ଆମର ନାହାନ୍ତି। ଯେହେତୁ ଅଂଶୁ ଭୂୟାଁ ଖେଳୁଛି, ଚିନ୍ମୟ ଖେଳୁଛି। ଚିନ୍ମୟ ଏବେ ଟିମ୍ଟା ଆମେ ଏବେ ଡିସାଇଡ୍ କରୁନୁ। 15 ତାରିଖ ପରେ ଆମେ ଟିମ୍ଟା ଆନାଉନ୍ସମେଣ୍ଟ କରିବୁ, କୋଉ କୋଉ ପ୍ଲେୟର କୋଉ କୋଉ ଟିମ୍ରେ ଖେଳୁଛନ୍ତି। ଚିନ୍ମୟ ଅଛି, ଅଂଶୁ ଅଛି, ସନ୍ତୋଷ ଅଛି।
ଆରେ, ସୋଲ୍ଡରରେ ବୁମ୍ଟା କ'ଣ ରଖୁଛୁ?
ଅଜୟ ଅଛି, ରିତୁପର୍ଣ୍ଣା ଖେଳୁଛି।
ଚ୍ୟାନେଲ ସେଭଳିଆ ଚ୍ୟାନେଲ ସେମାନେ ଆସୁଛନ୍ତି, ସେମାନେ।
ନା, ପ୍ଲେୟର ଅପସନ୍।
ତ ଆଉ ଥରେ ଭିତରେ ଭର୍ତ୍ତି କରିବେ।
ଅପସନ୍ କରୁନୁ, କାହିଁକିନା ମାନେ କୋଉ ପ୍ଲେୟର ମାନେ ଜାଣିପାରିବେ।